ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଏକ ନୂଆ ନିଯୁକ୍ତି ବିଷୟରେ ଜାଣିବା, ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି, ଭୁବନେଶ୍ୱର, ଯାହାକି ଏଇ ସମ୍ବନ୍ଧୀୟ ବିଷୟରେ ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା, ଯାହାକି ବହୁତ ଭଲ ପଦବୀ ଏଠାରେ ଆସିଛି। 93ଟି ପଦବୀ ଆସିଅଛି। ଏହି ନିଯୁକ୍ତିରେ 93ଟି ପଦବୀ ଆସିଅଛି। ମୁଁ ଆପଣଙ୍କୁ ଡିଟେଲ୍ସ ଏହାର ଯାହାକି ଡିସକ୍ଲାଇମର ମୁଁ ଆପଣଙ୍କୁ ବୁଝାଇ ନେବି, କ'ଣ ରହିଛି କ୍ୱାଲିଫିକେସନ୍, ସାଲେରୀ। ଆପଣ ଯଦି ଏଗ୍ରିକଲଚର ଟେକ୍ନୋଲୋଜି ଆପଣ କରିଛନ୍ତି, ନିହାତି ଆପଣମାନେ ଏଠାରେ ପକାନ୍ତୁ, ଆବେଦନ କରନ୍ତୁ। ଏଠାରେ ଯେଉଁ ଲାଟେଷ୍ଟ ନିଯୁକ୍ତି ଆସିଛି, ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏକ ଲାଇକ୍ କରନ୍ତୁ ନିଶ୍ଚୟ। ଲାଇକ୍ ଦ୍ୱାରା ଯାହାକି ପ୍ରୋତ୍ସାହନ ମିଳିଥାଏ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବାର। ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି, ଭୁବନେଶ୍ୱରରୁ ଆସିଥିବା ନିଯୁକ୍ତି ସୁଯୋଗ ଚାଲନ୍ତୁ ଦେଖିବା ଭିଡ଼ିଓରେ। ସେମାନେ ଏଥିରେ ଯେଉଁ ନିଯୁକ୍ତି ଆସିଅଛି ଦେଖନ୍ତୁ, ହୁ ଅର୍ଗାନାଇଜେସନ୍ ନେମ୍ କ'ଣ ଅଛି ନା ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି, OUAT ତରଫରୁ ଆସିଅଛି। OUAT ତରଫରୁ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ, both male and female. Total ପଦବୀ କେତୋଟି ନା 93ଟି ପୋଷ୍ଟ ଏଠାରେ ଆସିଅଛି। କେତୋଟି ପଦବୀ ନା 93ଟି ଭ୍ୟାକେନ୍ସି ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଚାଲନ୍ତୁ ଦେଖିନେବା। Research associate, senior research fellow field ପାଇଁ ଏଠାରେ ମଧ୍ୟ ବାହାରିଛି କି 27 ଜୁନ୍ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାର ଅଛି, 27 ଜୁନ୍। ସାଙ୍ଗମାନେ, ପ୍ରଥମେ ଡେଟ୍ ମୁଁ କ'ଣ ପାଇଁ କହୁଛି, ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଯେଉଁ ରିସର୍ଚ୍ଚ ଆସୋସିଏଟ୍ ସିନିୟର ଫେଲୋ ପାଇଁ ରହିଛି ଫିଲ୍ଡ 27 ଜୁନ୍, କାରଣ ଇଏ ହେଉଛି walk in interview। Walk in interview ମଧ୍ୟରେ ଆପଣମାନେ ସିଲେକ୍ସନ୍ ପାଇବେ। ତାପରେ ଆମେ ଦେଖିନେବା system manager senior research fellow, ଯାହାକି ଲ୍ୟାବ୍ ପାଇଁ ରହିଛି 28 ଜୁନ୍। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଲ୍ଡ ପାଇଁ ରହିଛି 29 June. Project assistant lab project management call skill person lab project management call, ଯାହାକି 30 ଜୁନରେ ରହିଛି। ଆପଣଙ୍କ ଆଡ୍ରେସ୍ ଭେନ୍ୟୁ କେଉଁଠି ରହିବ? ଯାଇକି community room of the Dewan of Research, Odisha University of Agriculture Technology, OUAT, Bhubaneswar 751003। ଇଏ ହେଉଛି ପିନ୍କୋଡ଼୍। ଇଏ ମଧ୍ୟରେ ଆପଣମାନେ କ'ଣ କରିବେ? ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତାମାନେ ଏହାର ବୟସ ସୀମା, age limited candidate maximum minimum ଏଠାରେ ଏଜ୍ ଲିମିଟେଡ଼ 21ରୁ 45 ଥିଲେ ଏଠାରେ ଯାଇପାରିବେ। Age relaxation as per rule ଯାଇକି SC, ST, OBC ମାନଙ୍କ ପାଇଁ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ମାଷ୍ଟର ଡିଗ୍ରୀ, PhD ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ମୋର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଇଛି PDF link, ସେଠାରେ ମଧ୍ୟ ଆପଣମାନେ ଜାଣିପାରିବେ। ଚାଲନ୍ତୁ ପ୍ରଥମେ ଦେଖିନେବା ଆମେ ଭ୍ୟାକେନ୍ସି ଆଉ ସାଲାରୀ ବିଷୟରେ। ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ତିନୋଟି ପଦବୀ ବାହାରିଛି, ଯାହାକି 54,000 ପର୍ ମନ୍ଥ। ତାପରେ ରହିଛି ସିନିୟର ରିସର୍ଚ୍ଚ ଫେଲୋ ପାଇଁ ରହିଛି 21ଟି ପଦବୀ, ସାଲାରୀ ଏଠାରେ ମିଳିବ 31,000 ପର୍ ମନ୍ଥ। ତାପରେ ରହିଛି ଏଠାରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ 53ଟି ପୋଷ୍ଟ ରହିଛି, 20,000 ରହିବ ଦରମା। ତାପରେ ଏଠାରେ ରହିଛି ସିଷ୍ଟମ ମ୍ୟାନେଜର ପାଇଁ ରହିଛି ତିନୋଟି ପୋଷ୍ଟ, ଯାହାକି 12,000 ରହିବ ପର୍ ମନ୍ଥ, 12,000 ରହିବ। How to apply? କେମିତି ଆପଣ ଆପ୍ଲାଏ କରିବେ? ଆପ୍ଲାଏ ନାହିଁ, ଆପଣ କ୍ୟାରିୟରକୁ ଯିବେ, ସିଲେକ୍ସନ୍ କରିବେ, go to the official website W ଯାହାକି ଲିଙ୍କ୍ ତଳେ ଦେଇଦେଇଛି, find advertisement, check out eligibility, ଆପଣ ଅଛନ୍ତି କି ନାହିଁ। ଆପଣ ସେଇ ଆଡ୍ରେସ୍ ମାଧ୍ୟମରେ ଡେଟ୍ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ରହିବ। ଅଲ୍ ନୋଟିଫିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଦେଇଦେଇଛି। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ ନିହାତି ଭାବେ ଚେକ୍ କରନ୍ତୁ।